ବଦଳିବ ଭଦ୍ରକ ନିର୍ବାଚନ ଗଣିତ। ରଣନୀତି ବଦଳାଉଛି ବିଜେପି। ପ୍ରମୋସନ ପାଇବେ ସୁରଜ ସୂର୍ଯ୍ୟବଂଶୀ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜେପି ବଦଳାଉଛି ରଣନୀତି। ଭଦ୍ରକ ଏମ୍ପି ସିଟ୍କୁ କବ୍ଜା କରିବା ଏବେ ବିଜେପି ପାଇଁ ବଡ଼ ମିଶନ, ଯାହାର ଦାୟିତ୍ୱ ମିଳିଛି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ। ସୁରଜ ହିଁ ଏକମାତ୍ର ପ୍ରାର୍ଥୀ ଯିଏ ବିଜେପି ଟିକେଟରେ ଲଢ଼ି ଏମ୍ପି ହୋଇପାରିବେ। ନିକଟରେ ଦିଲ୍ଲୀ ଗସ୍ତରେ ଯାଇଥିବା ବିଜେପି ପ୍ରତିନିଧି ମଣ୍ଡଳୀ ଏ ସମ୍ପର୍କରେ ହାଇକମାଣ୍ଡଙ୍କୁ ଜଣାଇବା ପରେ ସୁରଜଙ୍କ କାନ୍ଧରେ ତୋପ ଖଞ୍ଜିଛି ଭାରତୀୟ ଜନତା ପାର୍ଟି। 1951ରୁ ଆଜି ଯାଏଁ ଜିତିପାରିନି ବିଜେପି। ଭଦ୍ରକ ଏମ୍ପି ସିଟ୍ରେ ଅଣ ବିଜେପିର ଦବଦବା। ଏଠାରୁ 8 ଥର ଜିତିଛନ୍ତି ବର୍ଷିଆନ ରାଜନେତା ଅର୍ଜୁନ ଚରଣ ସେଠୀ। 1971, 1980ରେ କଂଗ୍ରେସରୁ ଜିତିଥିଲେ ଅର୍ଜୁନ। 1991ରେ ଜନତା ଦଳ ଟିକେଟରେ ଲଢ଼ି ଜିତିଲେ। 1998ରୁ 2014 ବିଜେଡିରୁ ଲଗାତାର ଭାବେ ଜିତି ଆସିଛନ୍ତି ଅର୍ଜୁନ ଚରଣ ସେଠୀ। 2000ରୁ 2004 ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଥିଲେ ସେ। ହେଲେ କଂଗ୍ରେସରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିବା ଶ୍ରୀଯୁକ୍ତ ସେଠୀ ଜୀବନର ଶେଷ ସମୟରେ ବିଜେପିର ହାତ ଧରିଥିଲେ। ଆଉ 2019 ନିର୍ବାଚନରେ ବିଜେଡି ଛାଡ଼ି ବିଜେପି ଯାଇଥିଲେ ପୁଅ ଅଭିମନ୍ୟୁକୁ ଧରି। ବାପ ପୁଅଙ୍କ ଭିତରୁ କାହାକୁ ବି ବିଜେଡି ଟିକେଟ୍ ନ ଦେବାରୁ ଉଭୟ ବିଜେପି ଯାଇଥିବା ବେଳେ ଅଭିମନ୍ୟୁଙ୍କୁ ବିଜେପି ଦେଇଥିଲା ଭଦ୍ରକ ଏମ୍ପି ଟିକେଟ୍। କିନ୍ତୁ ଅଭିମନ୍ୟୁକୁ ହରାଇ ଜିତିଥିଲେ ବିଜେଡିର ମଞ୍ଜୁଲତା ମଣ୍ଡଳ। ଆଉ ଅଣ ବିଜେପି ଗଡ଼ ଭାବେ ପୁଣି ଦମ୍ଭ ଦେଖାଇଥିଲା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ଏମ୍ଏଲ୍ଏ ଅପେକ୍ଷା ଏମ୍ପି ଉପରେ ଫୋକସ୍ କରୁଛି ବିଜେପି। ଓଡ଼ିଶାରେ ଅଧିକରୁ ଅଧିକ ସିଟ୍ ଜିତିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦମ୍ଭୋକ୍ତି ଦେଖାଇଛନ୍ତି। ସେହି ତାଲିକାରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ରହିଥିବା ସୂତ୍ରରୁ ଜଣାପଡ଼ୁଛି। କେବେ ବିଜେପି ଖାତା ଖୋଲିନଥିବା ଭଦ୍ରକ ଲୋକସଭା ସିଟ୍ରେ ସୁରଜ ହିଁ ପ୍ରଥମ ବିଜେପି ଏମ୍ପି ହୋଇପାରିବେ ବୋଲି ଦଳୀୟ ଗୁଇନ୍ଦା ରିପୋର୍ଟ ଦେବା ପରେ ବିଜେପି ଏନେଇ ଅଙ୍କ କଷୁଥିବା ଜଣାପଡ଼ିଛି। ଏମିତିରେ ପୁରା ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ସିଟ୍ରୁ କେବଳ ଧାମନଗର ହିଁ ବିଜେପି ଜିତିଛି। କିନ୍ତୁ 2014 ତୁଳନାରେ 2019 ନିର୍ବାଚନରେ 2,66,885 ଖଣ୍ଡ ଭୋଟ ଅଧିକ ପାଇଥିଲା ବିଜେପି। ତେଣୁ ଏଥର ଦଳ ନିଶ୍ଚିତ ଜିତିବ ବୋଲି ଆଶା ସଞ୍ଚାର ହୋଇଥିବା ବେଳେ ସୁରଜ ସୂର୍ଯ୍ୟବଂଶୀ ହିଁ ଏକମାତ୍ର ସାହା ଭରସା ଭାରତୀୟ ଜନତା ପାର୍ଟି ପାଇଁ।